ଭାଇ।
କାହିଁକି, ତମର ସନ୍ଦେହ ହଉଛି?
ଢଗ ଢମାଳିରେ କହିବାକୁ ଗଲେ, ରଖେ ଥଳି କରେ ନା ବେପାର, ରଖିଲେ ଶେଷ ସରୀସୃପ, ହାଟରେ ବୁଲେ କହନ୍ତି ଭୁଜଗ ତାକୁ। ଦେବୀଙ୍କ ଦୟା ହବ ଯଦି ଜୀବନ ଥିବ।
ମାନେ?
ମାନେଟା ତମ ମୁଣ୍ଡରେ ଜମା ପଶିବନି।
କିଏ?
କାଳିବୋସ ମାମୁଙ୍କର ଢଗଟା ମୁଁ ତମକୁ ବୁଝେଇ ଦଉଛି ଉତ୍ସବ ମହାନ୍ତି। କାଳିବୋସ ମାମୁଁ ଥଳି କହିକି ବୁଝେଇବାକୁ ଚାହୁଁଛନ୍ତି ବିଷର ଥଳି। ରଖିଲେ ଶେଷ। ଯୋଉ ବିଷ ଥଳିଟା ଧରି ତମେ ଘୁରି ବୁଲୁଛ ମତେ ଚୋଟ ମାରିବ ବୋଲି। But you know Utsav Mohanty, I am a specialist, ଗୁଣିଆ। ସେ ବିଷ ଦାନ୍ତକୁ ନା ମୁଁ ଭଲ ଭାବେ ଓପାଡ଼ି ଦେଇପାରେ। ଆଉ ବାକି ରହିଲା ଏଇ ଭୁଜଙ୍ଗର କଥା। ତମେ ଜାଣିଛ ଭୁଜଙ୍ଗର ମାନେ କଣ? ଭୂମିରେ ଘୁଷୁଡ଼ନ୍ତି ଯିଏ, ସରୀସୃପ, ସାପ। ଆଉ ଦେବୀ କହିବାକୁ ଯାଇ କାଳିବୋସ ମାମୁଁ କହିବାକୁ ଚାହୁଁଛନ୍ତି ଦେବୀ ମନସାଙ୍କ କଥା, ଠିକ ନା କାଳିବୋସ ମାମୁଁ? ଯାହାଙ୍କ ଆଶୀର୍ବାଦ ବିନା ବଞ୍ଚିବା ସମ୍ଭବ ନୁହେଁ ସାପ କାମୁଡ଼ାରେ। କାଳିବୋସ ମାମୁଁ ତମକୁ ଢଗ ଶବ୍ଦରେ ବୁଝେଇଛନ୍ତି, ଢଗ ଆଳରେ ବୁଝଉଛନ୍ତି। କିନ୍ତୁ ଉତ୍ସବ ମହାନ୍ତି, ମୁଁ ନା କେବଳ ମାଡ଼ର ଆଙ୍ଗେଲରେ ବୁଝାଏ। ଜାଗୃତି ତ ଅସୁରର ନିଧନ କରିକି ଛାଡ଼ିବି।
ଏ ସ୍ୱୟମ୍ଭୁ, ଇଏ କଣ କହୁଛନ୍ତି?
ଜାଗୃତି, ଏସବୁ କଣ ହଉଛି? ତମେ ଏସବୁ କଣ କହୁଛ?
କହିଥିଲି ପରା, ମୁଁ ଆଉ ତମେ ଆମେ ଦି ଜଣ ଦୁଇଟି ଭିନ୍ନ ମେରୁରେ ପହଞ୍ଚି ଯାଇଛେ। କୌଣସି ମତେ ସିଧା ଆଙ୍ଗୁଳିରେ ଘିଅ ବାହାର କରିପାରିଲେନି, ଆଉ ସେଇଥିପାଇଁ ସେମାନେ ଆଙ୍ଗୁଳିକୁ ବଙ୍କା କରିଦେଇଛନ୍ତି। ଭଲ ମଖନ ଲଗେଇଛନ୍ତି ସେମାନେ। ସବୁଠାରୁ ବଡ଼ ସେଣ୍ଟିମେଣ୍ଟ, ସବୁଠାରୁ ବଡ଼ ଆବେଗ ମା।
ଏଇ ଜାଗୃତି, ତମେ କିନ୍ତୁ ମୋ ମାଙ୍କୁ ଅପମାନ କରୁଛ, କହିଦଉଛି।
କରୁଛି, କରୁଛି ମୁଁ ଅପମାନ। ତାର କାରଣ ସ୍ୱୟମ୍ଭୂ ଜଣଙ୍କୁ ଭୁଲ ବୁଝି ମା ଡାକୁଛନ୍ତି। ଆଉ ସେ ମା ଡାକ ଆରମ୍ଭ ହେଲା କେବେ? ଯୋଉଦିନ ତମର କୋର୍ଟର କେସ୍, ଠିକ ତାର ଆଗ ଦିନ ରାତି ବେଳା। ଆଉ ଆଜି ହିଁ ତମର କୋର୍ଟ କେସ୍। ଆଜି ହିଁ ଆମେ ସମସ୍ତେ କୋର୍ଟକୁ ଯିବୁ ଉତ୍ସବ, ସମସ୍ତେ ଯିବୁ। ଆଜି ଅଦାଲତରେ ପ୍ରଶ୍ନ ଉତ୍ତର ଚାଲିବ, ଦୁଇ ପକ୍ଷର ଓକିଲଙ୍କ ଭିତରେ ଯୁକ୍ତିତର୍କ ଚାଲିବ, ଆଉ ତାପରେ ଧର୍ମ ଅବତାର ରାୟ ଦେବେ। ଆଉ ଠିକ ତା ଆଗରୁ ବଢିଆ ଚାଲଟା ଚଲେଇ ଦେଲ ତ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି। କେହି କିଛି ଚାଲ ଚଲେଇ ନାହାନ୍ତି, କେହି କିଛି ଚାଲ ଚଲେଇ ନାହାନ୍ତି। ମୁଁ ତ କହୁଛି, ମୁଁ ୟାକୁ ବଡ ଭାଇ ବୋଲି ମାନେନି। କେବଳ ମାତ୍ର ମମର କଥାରେ ମାନୁଛି, କେବଳ ମାତ୍ର ମମର କଥାରେ ମାନୁଛି।
ଜସ୍।
ହଁ ସାଧୁ ଭାଇ।
ଚାଲ, ସମୟ ହେଇଗଲାଣି।
ଚାଲନ୍ତୁ।
ସ୍ୱୟମ୍ଭୁ।
ସାର୍, ଆଜି ଯଦି ମୁଁ ମୋ ଭାଇ ପାଖରେ ରହିପାରନ୍ତି।
ବାଧା ଦେବେନି ତେବେ ଡିପାର୍ଟମେଣ୍ଟ ସାମ୍ନାରେ ଏଇଟା ଭଲ ଦୃଷ୍ଟାନ୍ତ ହବନି। What ever, choice ତୁମର। ଚଲ, କାଳିଚରଣ ବାବୁ ଆସନ୍ତୁ।
ହ୍ୟାଲୋ।
ବଡ଼ ଅପା।
ହଁ ବଡ଼ ବାପା, ମୁଁ ଘରୁ ବାହାରି ଆସିଛି।
କାଲି ରାତି 3ଟା ସମୟରେ ଗୋଟେ ଫୋନ୍ ଆସିଥିଲା ଜାଗୃତି।
କାହାର ଫୋନ୍?
ସ୍ୱର୍ଗୀୟ ସତ୍ୟେନ୍ଦ୍ର ସାମନ୍ତରାୟଙ୍କର।
କ'ଣ କହୁଛନ୍ତି ଆପଣ?
ହଁ, ତାଙ୍କର ମୋବାଇଲରୁ ଫୋନ୍ ଆସିଥିଲା ଆଉ ପ୍ରାୟତଃ ତାଙ୍କରି ହିଁ କଣ୍ଠସ୍ୱର ଥିଲା। ତାର ଠିକ୍ ପରେ ହିଁ ମୁଁ ଶ୍ରୀମନ୍ତିନୀର ଚିତ୍କାର ଶୁଣିଲି ଆଉ ତାପରେ ବୀରୁ ଫୋନ୍ଟା ଧରିଲେ। ତାପରେ ସେମାନେ ସମସ୍ତେ କନଫର୍ମ କଲେ ଯେ ଶ୍ରୀମନ୍ତିନୀ କୁଆଡ଼େ ସତ୍ୟେନ୍ଦ୍ର ସାମନ୍ତରାୟଙ୍କୁ ଦେଖିଛି।
ସତ୍ୟେନ୍ଦ୍ର ସାମନ୍ତରାୟ କଣ କହିଲେ ସେ ଫୋନରେ?
ସିଏ କହିଲେ ଯେ ସେ ରତ୍ନଗୁଡ଼ା ପାଇଁ ସେ ଖୁବ୍ କଷ୍ଟ ପାଉଛନ୍ତି। ପୂଜା ସମୟରେ ମନ୍ଦିରକୁ ପୋଲିସ ଆସିବାକୁ ସେ ଭଲ ପାଉନାହାନ୍ତି। ପୂଜାର କିଛି ଦିନ ଯେମିତି ମନ୍ଦିରକୁ ପୋଲିସ ନ ଆସିବ, ସେଇ ବ୍ୟବସ୍ଥା କରିବାକୁ।
ବାବା, ତା ମାନେ ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ଆତ୍ମା ଉପରୁ ତଳକୁ ଚାଲି ଆସିଲା ଆଉ ତାଙ୍କର ମୁଣ୍ଡ ବିନ୍ଧା ହଉଛି ପୋଲିସ।
ତମେ କିନ୍ତୁ ଖୁବ୍ ଦୁଷ୍ଟ ଝିଅ ଜାଗୃତି।
ତାହେଲେ ଆଉ କଣ କହିବି ବଡ଼ ଅପା, ସିଏ ଏତେ ଲୋକ ଥାଉ ଥାଉ, ତାଙ୍କର ନିଜ ପୁଅ ଝିଅ ଥାଉ ଥାଉ ସେ ଆପଣଙ୍କୁ ଫୋନ କଲେ। ଯୋଉ ଲୋକଟା ଦିନେ ଆପଣଙ୍କ କୌଣସି ଖବର ନେଇନାହାନ୍ତି, ଆପଣଙ୍କୁ ତାଙ୍କ ନିଜ ଘରୁ ତଡ଼ି ଦେଇଥିଲେ, ସିଏ ଆପଣଙ୍କୁ ଫୋନ କରିଥିଲେ।
ଜାଗୃତି, ତମର ଲଜିକଟା ଠିକ୍, କିନ୍ତୁ ଭଏସଟା ମୁଁ ଚିହ୍ନିବାରେ ଆଦୌ ଭୁଲ କରିବିନି। ତମେ ଏଇଟା ଖୁବ୍ ଭଲ ଭାବରେ ଜାଣିଛ। I am sure ସେଇଟା ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ହିଁ ଭଏସ।
ଠିକ ଅଛି ବଡ଼ ଅପା, ମୁଁ କୋର୍ଟରୁ ବାହାରି ତାଙ୍କ ଘରକୁ ଯିବି, ତାପରେ କଥା ହେବି। ରଖୁଛି।
ଏଇଟା ବି ଫ୍ୟାକ୍ଟ। ଫୋନ୍ଟା କିନ୍ତୁ ସ୍ୱର୍ଗୀୟ ସତ୍ୟେନ୍ଦ୍ର ସାମନ୍ତରାୟଙ୍କ ଫୋନ୍ରୁ ହିଁ ଆସିଛି। ପୁଣି ଶ୍ରୀମନ୍ତିନୀ କନଫର୍ମ କଲା ଯେ ସିଏ ତାଙ୍କୁ ଦେଖିଛି। Is it possible? Hello.
Divya Singh କହୁଛି। ବର୍ତ୍ତମାନ ଯାଏଁ ତମେ ମୋ ପେପରର ଗୋଟେ ବି କପି ପଢ଼ିନ।
ନା ଦିବ୍ୟା, ମୁଁ ସାଧାରଣ ପେପର ସବୁ ପଢ଼େ ନା। ଯୋଉ ପେପର ଖବରରେ କୌଣସି ଗଭୀରତା ନାହିଁ, ଯୋଉ ନ୍ୟୁଜ୍ର କୌଣସି ସତ୍ୟତା ନାହିଁ, ସେସବୁ ପେପର ମୁଁ ପଢ଼େ ନା ମୁଁ।
କିନ୍ତୁ କୌଶିକୀ, ପବ୍ଲିକ କିନ୍ତୁ ପଢୁଛନ୍ତି। ସର୍କୁଲେସନ କିନ୍ତୁ ବହୁତ ଭଲ। ହେଇପାରେ ମୁଁ ଦ୍ୱିତୀୟ ସ୍ଥାନରେ, କିନ୍ତୁ ସେଇ ଲକ୍ଷ ଲକ୍ଷ ଲୋକ ପଢୁଛନ୍ତି ଆମ ପେପରକୁ, ଜାଣି ରଖ। ଆଉ ଆଜିର ନ୍ୟୁଜ୍ଟା କିନ୍ତୁ ବଢ଼ିଆ ନ୍ୟୁଜ୍। ଆଜି ପରଠୁ ତମକୁ ନେଇ ତମ କମ୍ପାନୀରେ ହଇଚଇ ଆରମ୍ଭ ହେଇଯିବ। Kaushiki, be aware of that.
Oh my God, Divya Singh ଏତେଟା ତଳକୁ ଯାଇପାରେ? This is too much, too much.
ନା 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 ନା, ମତେ ଲାଗୁଛି କଥାଟାକୁ ବୁଲେଇ ଦେବାଟା ଠିକ୍ ହବନି। ଆତ୍ମା ବୋଲି କିଛି ତ ଅଛି। ଅନେକ ତର୍କବାଦୀ ପଣ୍ଡିତମାନେ, ମୁନି ଋଷିମାନେ ଏକଥା କହିଛନ୍ତି। କଥାଟାକୁ ବୁଲେଇ ଦେବାଟା ଠିକ୍ ହବନି। ସ୍ୱୟଂ କୌଶିକ ମହାନ୍ତିଙ୍କ ପାଖକୁ ଫୋନ୍ ଆସିଥିଲା, ସେ କଥା ତ ବୀରୁ ଭାଇ କହିଲେ। ସେଇ କଣ୍ଠସ୍ୱରଟା, ମାନେ ଦାଦାଙ୍କର କଣ୍ଠସ୍ୱରଟା ବାରମ୍ବାର ଅନୁରୋଧ ବିନତି କରୁଛି ଯେମିତି ରଥଯାତ୍ରା ସମୟରେ ପୋଲିସ ନ ରହିବ। ପ୍ରଭୁ ଜଗନ୍ନାଥ ଦେବଙ୍କ ପୂଜା ସମୟରେ ପୋଲିସର ପ୍ରହରା ଯେମିତି ନ ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ହେଲା?
ତମେ କାହିଁକି କାନ୍ଦୁଛ?
କାନ୍ଦିବିନି? ପ୍ରତିବର୍ଷ ଏଇ ରଥଯାତ୍ରା ସମୟରେ ଦାଦା ଶ୍ୱଶୁର ଥାଆନ୍ତି। ଏଇ ରଥଯାତ୍ରା ପାଇଁ କେତେ କାମ କରୁଥିଲେ ଦାଦା ଶ୍ୱଶୁର, କିନ୍ତୁ ମୃତ୍ୟୁ ପରେ ସେ ସେସବୁ ଭୁଲି ପାରୁନାହାନ୍ତି, ଆଦୌ ଭୁଲି ପାରୁନାହାନ୍ତି।
ସେଇ କଥା ତ ଠିକ୍, ସେ ଭୁଲି ପାରୁନାହାନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଜ୍ୟାସ୍ ସାମଲ ଯେତେବେଳେ ତମ ସ୍ୱାମୀକୁ ଚେସ୍ କଲା ଯେ ତା ହାତକୁ ଖେଚୁଡ଼ି ଭୋଗ ଆସିଲା କେମିତି? ଖେଚୁଡ଼ି ଭୋଗ ତ ବାଢ଼ିଥିଲ ତମେ ଆଉ ସୀମା। ମୁଁ ବି ସେଇ କଥା ଭୁଲି ପାରୁନି ଯେ କାହିଁ ସେଠି ତ କାହିଁକି ଏକ୍ସପ୍ଲାନେସନ୍ ଦେଲେନି?
କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁନୁ ନା?
ନା,
ତୁ ଜମା ବୁଝିପାରୁନୁ? ତତେ ଚିହ୍ନିବାରେ ମୋର ବାକି ଅଛି? ତତେ ଏଠି କୋଉମାନେ ଚିହ୍ନି ପାରୁନାହାନ୍ତି କହିଲୁ? ତୁ କ'ଣ ଭାବୁଛୁ କ'ଣ? ହେଁ, ତୁ ଏମିତି ବସି ବସି କମ୍ପାନୀ ଟଙ୍କା ଗୁଡ଼ାକୁ ନଷ୍ଟ କରିବୁ, ଉଡ଼େଇବୁ, ଆଉ ତତେ କେହି କିଛି କହିବେନି? ଦାଦା ଦାଦା କହି ତୁ ଆଖିରୁ ଲୁହ ଗଡ଼ଉଛୁ, ଆଉ ତୋ ସ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବେଦ ଭାଇ,
ବେଦ, ମୋ ଭାଇର କଲର ଛାଡ଼, ଛାଡ଼। ସେ ତ କିଛି ଭୁଲ ବି କହିନି, କିଛି ବି ଭୁଲ କହିନି। ତମ ହାତରେ ଖେଚେଡ଼ି ଭୋଗ ଲାଗିଲା କେମିତି?
ଏ ରୁହ ରୁହ, ତୁମେ ସମସ୍ତେ ଆମ ଉପରେ ସନ୍ଦେହ କରୁଛ ନା କଣ?
ସେଇଟା କ'ଣ ସ୍ୱାଭାବିକ ନୁହେଁ? ସନ୍ଦେହ କରିବାଟା ସ୍ୱାଭାବିକ ନୁହେଁ? ଆଚ୍ଛା ତୁମେ କୁହ, କୋଉଠୁ ଖେଚେଡ଼ି ହାତରେ ଲାଗିଲା? ଯଦି ବେଦ ଭାଇ ଖେଚେଡ଼ିରେ ହାତ ଲଗେଇ ନଥିଲେ ତ କୋଉଠୁ ଖେଚେଡ଼ି ଆସିଲା? ତା ମାନେ ଭୋଗ ଭିତରେ ଚାଲଣା ହଉଥିଲା ସେ ରତ୍ନ ଗୁଡାକ, ସେ ହୀରା, ସେ ଲୀଳା, ମାଣିକ, ଠିକ ତ?
ଏଇ ଶୁଣ, ନ ଜାଣି ନ ଶୁଣି ଆଦୌ ଏ ଧରଣର ଅଭିଯୋଗ କରିବନି। ତୁମେ କିନ୍ତୁ ଆମକୁ ଅପମାନ କରୁଛ। ଦାଦା ଶ୍ୱଶୁର ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ କିନ୍ତୁ ବହୁତ କଷ୍ଟ ହବ।
ଥାଉ, କଷ୍ଟ କଥା କହିବା ଦରକାର ନାହିଁ। ବହୁତ ହେଇଗଲା, ବହୁତ। ଏଥର ଛାଡ଼ ସବୁ କଥା। ବାହାରେ ସହସ୍ର ଭକ୍ତଙ୍କର ସମାଗମ। ସେମାନେ ଯଦି ଜାଣିପାରିବେ ଏଇ ପରିବାର ଭିତରେ ଏସବୁ ଘଟୁଛି, ତାହେଲେ ତ।
ପରିବାର? କାହାର ପରିବାର? କୋଉ ପରିବାର? ସେ କ'ଣ ଆମ ପରିବାର ସଦସ୍ୟ ନା କ'ଣ? ବେଦ ଭାଇ, ସତ କହ, ରତ୍ନ ଗୁଡ଼ାକ କୋଉଠି କୋଉଠି ଲୁଚେଇ ରଖିଛୁ?
ଆରେ ବାବା, ରତ୍ନଗୁଡ଼ା ଯଦି ମୁଁ ନେଇଥାନ୍ତି ତାହେଲେ ତ ସେ ଖେଚୁଡ଼ି ଭୋଗ ଭିତରେ ଥାନ୍ତା।
ସେଇଟା ହିଁ ତ ପ୍ରୋବ୍ଲେମ। ଚୋର ଘରେ ଚୋରି ହେଇଯାଇଛି। ଆଉ ତମେ ଏତେ ସାଧୁ ଦେଖାଉଛ କାହିଁକି? ତମକୁ ତ ମୁଁ ଚିହ୍ନିଛି। ମୋ ପାଖରେ ଅଡିଟ୍ସର ରିପୋର୍ଟ ଅଛି। କୌଣସି ହିସାବ ମିଶୁନି, କୌଣସି ହିସାବ ମିଶୁନି। କେତେ ଟଙ୍କା କୋଉ ଆକାଉଣ୍ଟରୁ ଯାଇଛି, କାହିଁକି ଯାଇଛି, କିଛି ହିସାବ ମିଶୁନି। ସବୁଥିରେ ଗଣ୍ଡଗୋଳ।
ଦେଖ, ମୋ ସ୍ୱାମୀକୁ ଏମିତି ଅପମାନ କର ନା। ଦୀପିକା, ଏସବୁ କଣ ଚାଲିଛି? ହଁ, ମୁଁ ଏଇ ଘରେ ପଡି ରହିଛି ବୋଲି ଭାବନା, ମୁଁ ପାଣିରେ ଭାସି ଆସିଛି। ଏମିତି ଅପମାନ କରିଲେ ମୁଁ କହୁଛି ଧର୍ମ ସହିବନି। ସ୍ୱୟଂ ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ଅଭିଶାପ ଦେବେ।
ଏଇ ଚୁପ୍ କର ତ, ଚୁପ୍ କର। ଆଉ ପଦେ କଥା କୁହନା। ଆମର ଏବେ ରତ୍ନଗୁଡ଼ା ଦରକାର, ଆଉ ସେଗୁଡ଼ା ଖୋଜି ବାହାର କରିବାକୁ ପଡ଼ିବ। ବେଦ ଭାଇ, ରତ୍ନଗୁଡ଼ା କୋଉଠି ଅଛି? କୋଉଠି କୁହ।
ଆରେ ମୁଁ କହିଲି ତ ଜାଣିନି ବୋଲି, ଶୁଣିପାରୁନ କ'ଣ? ମୁଁ ଜାଣିନି।
ମୁଁ କହୁଛି ସେ ଠିକ ଜାଣିଛି, ଆଉ ତାର ପର୍ଦ୍ଦାଫାଶ କରିବ ଜ୍ୟାସ୍ ସାମଲ।
ଏସବୁ କ'ଣ ହଉଛି କ'ଣ?
ସମରେଶ,
ବେଦ, ନିଜ ଭିତରେ ଏମିତି ଝଗଡ଼ା କରୁଛ କ'ଣ ପାଇଁ?
ଭାଇ ଦେଖ, ଏମାନେ ମତେ ଚୋର କହୁଛନ୍ତି। ମୁଁ କ'ଣ ଚୋର? ସେଇ ବୀରେନ୍ଦ୍ର, ସୁରେନ୍ଦ୍ର, ଦୀପିକା ସମସ୍ତେ ମତେ ଚୋର ବୋଲି କହୁଛନ୍ତି। ମୁଁ କ'ଣ ଚୋରି କରିଛି କୁହ ନା, ମୁଁ କ'ଣ ଚୋର?
ଦୟାକରି ଏସବୁ ଝଗଡ଼ା ବନ୍ଦ କର। ଏମିତିରେ ବି ଶୋକର ସମୟ ଏଇଟା। ତାପରେ ବାହାରେ ବହୁତ ବଡ଼ ଅନୁଷ୍ଠାନ ହେଉଛି, ବାହାରେ ସହସ୍ର ଭକ୍ତମାନେ ଅଛନ୍ତି। ଏଇଟା ବହୁତ ପ୍ରାଚୀନ ପୂଜା, ପ୍ରାଚୀନ ରଥଯାତ୍ରା। ୟା ଭିତରେ ତମେମାନେ କାହିଁକି ଗଣ୍ଡଗୋଳ କରୁଛ?
ଗଣ୍ଡଗୋଳ କରିବାକୁ ଚାହୁଁନି। କାଲି ରାତିରେ ଗୋଟେ ଘଟଣା ଘଟିଯାଇଛି।
କ'ଣ?
ସୀମା, ତୁମେ କୁହ।
ସୋମୁ ଭାଇ, ମୁଁ 3ଟା ବେଳେ
ମନ୍ଦିର ଦରଜା ଖୋଲିବାକୁ ଯାଉଥିଲି ପୂଜକ ନନା ଆସିବେ ବୋଲି। ଆଉ ମନ୍ଦିର ଦରଜା ଖୋଲିବାକୁ ଗଲାବେଳେ ଦେଖିଲି ବାବା ଠିଆ ହେଇଛନ୍ତି।
କ'ଣ?
ହଁ, ବାବା ଠିଆ ହେଇଥିଲେ। ମୁଁ ଚିତ୍କାର କରିଲି ଆଉ ଘରୁ ସମସ୍ତେ ଉଠି ଆସିଲେ।
ଏସବୁ କ'ଣ କହୁଛ ତମେ?
ହଁ, କୌଶିକୀ ପାଖକୁ ଫୋନ୍ ଯାଇଥିଲା। କୌଶିକ କ'ଣ କିଛି କହିନି?
କୌଶିକୀ ପାଖକୁ ଫୋନ୍ କରି କ'ଣ କହିଲେ?
ହଁ, ବାବା କୁଆଡ଼େ କହୁଥିଲେ ରତ୍ନଗୁଡ଼ାକ ଖୋଜିବାକୁ ପଡ଼ିବ। ରତ୍ନଗୁଡ଼ିକ ହଜିଯିବାରୁ ବାବାଙ୍କୁ ବହୁତ କଷ୍ଟ ହେଇଛି। ବାବା ଅଶାନ୍ତିରେ ଅଛନ୍ତି।
ଆଉ ସିଏ ପୋଲିସ ପ୍ରହରା ହଟେଇ ଦେବା ପାଇଁ କହିଛନ୍ତି। ଦାଦା ଶ୍ୱଶୁର ଆଦୌ ସହି ପାରୁନାହାନ୍ତି। ପ୍ରଭୁ ଜଗନ୍ନାଥ ଦେବଙ୍କ ମନ୍ଦିରରେ ଚାରିଆଡେ ପୋଲିସ। କଦାପି ଏଇଟା ଚାହୁଁନାହାନ୍ତି, କଦାପି ଚାହୁଁନାହାନ୍ତି।
ଦେଖ, ମୁଁ ଜଣେ ଉପନ୍ୟାସିକ, ମୁଁ ଗପ ଲେଖେ, କିନ୍ତୁ ତମର ଏଇ ଗପଟା ବିଶ୍ୱାସଯୋଗ୍ୟ ନୁହଁ। ଜଣେ ଆତ୍ମା ଫୋନ୍ କରିଛି ତା ପୁଣି ମୋ କୌଶିକକୁ। ଆଉ କାହିଁକି ଫୋନ୍ କରି ଏକଥା କହିବେ ଯେ ପୋଲିସର ପହରା ହଟେଇ ଦେବା ପାଇଁ? ତା ମାନେ କାହାର ଗୋଟେ ଇଣ୍ଟେନସନ୍ ଅଛି ଯେମିତି ଯେ ପୋଲିସର ପହରା ଉଠିଯାଉ। ଆଉ ତାର ମାନେ ପୋଲିସର ପହରା ଏଠୁ ଉଠିଗଲେ ଯାଇ ରତ୍ନ ଗୁଡ଼ାକ ବାହାରିବ।
ଠିକ୍ କଥା କହିଛୁ ତ।
ଓ, ତାମାନେ ରତ୍ନ ଗୁଡ଼ାକ ଏଇ ଘରେ ଅଛି, କିନ୍ତୁ କୋଉଠି?
ସେଇଟା ହିଁ ତ ଲକ୍ଷ ଟଙ୍କାର ପ୍ରଶ୍ନ।
ଜଗନ୍ନାଥ ଦେବ, ମୋତେ କ୍ଷମା କରିଦବ। ମୋର କିଛି ଉପାୟ ନାହିଁ। ମୋ ବାବା ଚାହୁଁଥିଲେ ତମ ମଥାର ମୁକୁଟରେ ଯେମିତି ସବୁ ରୁହେ, ହୀରା ଲୀଳା ଲାଗିକି ଥାଏ, ସେମିତି ଲାଗିକି ରହୁ। କିନ୍ତୁ ମୁଁ ମରିଯିବି। ମୁଁ ଯଦି ଏଇ ରତ୍ନଗୁଡ଼ା ନଦେବି, ସେମାନେ ମୋତେ ବଞ୍ଚିବାକୁ ଦେବେନି, ବଞ୍ଚିବାକୁ ଦେବେନି। ହେ ପ୍ରଭୁ, ମୋତେ କ୍ଷମା କର। ହଁ, ମୁଁ ରତ୍ନଗୁଡ଼ା ପାଇଯାଇଛି, ମୋ ହାତରେ ଅଛି, ମୁଁ ଠିକ୍ ପହଞ୍ଚେଇଦେବି। କିନ୍ତୁ ମୁଁ ବାହାରିବି କେମିତି ଭାବିପାରୁନି। ବାହାରେ କଡ଼ା ପୋଲିସ ପହରା, ସେ ଗୋଏନ୍ଦା ଜ୍ୟାସ୍ ସାମଲ ସିଏ ନିଜେ ବାହାରେ ପହରା ଦଉଛି। ବୁଝିପାରୁନି ମୁଁ କ'ଣ କରିବି, ଜାଣିପାରୁନି। ନା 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 ନା, ଆପଣ ଫଟୋଗୁଡ଼ା କାହାକୁ ଦେବେନି, ମୁଁ ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି।
ନ୍ୟୁଜ୍ କରିବାଟା ଗୋଟେ ଆର୍ଟ। ନ୍ୟୁଜ୍ ବନେଇବାଟା ଜାଣିବା ଦରକାର। ଆଜି ମୁଁ ଏଇଭଳିଆ ଗୋଟେ ନ୍ୟୁଜ୍ ବନେଇବାକୁ ଯାଉଛି, ଯାହାକୁ କହନ୍ତି ଧମାକା।
କେମିତି?
କଥାଟା ଖୁବ୍ ସହଜ। ଜନତାଙ୍କ ଆଗରେ ଘଟଣାଟାକୁ ଏଭଳି ଭାବରେ ଉପସ୍ଥାପିତ କରିବାକୁ ପଡ଼ିବ ଯେମିତି ପବ୍ଲିକ ଖାଲି ସେଇ ବିଷୟରେ ହିଁ ଆଲୋଚନା କରିବେ। ସାରା ସହରରେ କେବଳ ଏଇ କଥା କୁହାକୁହି ହେବେ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ରୁହନ୍ତୁ ରୁହନ୍ତୁ, ମୁଁ ବୁଝେଇ ଦଉଛି। ଏଇ ଏବେ ଜ୍ୟାସାମଲ ଡିପାର୍ଟମେଣ୍ଟରେ ପହଞ୍ଚିଲା, ଆଉ ସେଇଠୁ ନଜରବନ୍ଦୀ ଅବସ୍ଥାରେ ଥିବା କାଳୀବୋଷ ମାମୁଙ୍କୁ ଛାଡ଼ିଦେଲା।
କାଳିବୋସ ମାମୁଁ ନିଶ୍ଚିନ୍ତରେ ଘରକୁ ଚାଲିଗଲେ। Everything is cool and fine.
କେମିତି କୁଲ୍ ଆଣ୍ଡ ଫାଇନ୍ ହବ? ଉତ୍ସବ ଏବେ କୋର୍ଟକୁ ଯାଇଛି। କିଛି ସମୟ ପରେ ତାକୁ କାଠଗଡ଼ାକୁ ଡକାଯିବ। ଆଉ ତାକୁ ନେଇ ସ୍ୱୟମ୍ଭୁ ଆଉ ଜାଗୃତି ଭିତରେ ଝଗଡ଼ା ଲାଗିଯାଇଛି। ପରିବାରଟା ଭାଗ ଭାଗ ହେଇଯାଉଛି।
ଯାହା ଖୁସି ସେଇଆ କରନ୍ତୁ, କିନ୍ତୁ ଆଜି ହିୟରିଂ ହବନି। ଆଉ ଯଦି ବି ହୁଏ, ସେଇଟା ନାମକୁ ମାତ୍ର। ଧର୍ମାବତାର ଆଉ ଗୋଟେ ଡେଟ୍ ଦେବି, ସେଇଟା ବି ଗୋଟେ ନ୍ୟୁଜ୍।
ସେତେବେଳୁ ନ୍ୟୁଜ୍ ନ୍ୟୁଜ୍ କହି ଚାଲିଛ, ନ୍ୟୁଜ୍ଟା କ'ଣ?
ନ୍ୟୁଜ୍ଟା ହଉଛି ଗୋଟେ ମର୍ଡର।